ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ରୋଷେଇରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରୋଷେଇ କରିବାକୁ ଯାଉଛି ଶାଗ, ଆଉ ଏଇଟା ହେଉଛି କୋଶଳା ଶାଗ। ଦେଖନ୍ତୁ, ଏମିତି ଥରେ ଆପଣ ରୋଷେଇ କରିକି ଦେଖନ୍ତୁ, ଖାଇବା ପାଇଁ କେତେ ଭଲ ଲାଗେ। ଆଉ ଏଇଟା ପଖାଳ ସହିତ ବହୁତ ଭଲ ଲାଗେ ଖାଇବାକୁ। ମୁଁ ପ୍ରଥମେ ଶାଗଟାକୁ ଏମିତି ବାଛିକି ଏମିତି ଛୋଟ ଛୋଟ କରି କାଟିଦେବି। ତାପରେ ଦେଖନ୍ତୁ, ମୁଁ ଏଠି ବାଦାମ ଛଡ଼େଇକି ନେଉଛି। ତାପରେ ମୁଁ ଏଠି ଦେଖନ୍ତୁ ଗ୍ୟାସ୍ ଅନ୍ କଲି। କଢ଼େଇରେ ଟିକେ ଅଳ୍ପ ଟିକେ ତେଲ ଦେଲି, ମାନେ ଗୋଟେ ଚାମଚ ସୋରିଷ ତେଲ। ତାପରେ ଏଠି ମୁଁ କଞ୍ଚା ଲଙ୍କା 2ଟା ଆଉ ପିଆଜକୁ ଏମିତି ଭାଜି ଦେଉଛି। ଏ ଟିକେ ଭାଜି ହେଇଗଲେ ମୁଁ ଶାଗଟା ପକାଇବି ଏଥିରେ। ଆଉ ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ପକାଇଦେବି ଶାଗ। କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଶାଗ ସିଝି ଆସିଲାଣି। ଟିକେ ଲୁଣ ପକାଇଦେବି। ପୁଣି ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି ଏଇଟା। ଦେଖନ୍ତୁ, ଏବେ ଶାଗ ହେଇ ସିଝି ଆସିଲାଣି। ଏବେ ପକାଇବି ମୁଁ ବାଦାମ ବଟା। ଦେଖନ୍ତୁ, 2 ଚାମଚ ପକାଇବି। ଟିକେ ପାଣି ଦେଇଦେବି ଏଥିରେ, ବାଦାମଟା ଟିକେ ସିଝିଯିବ, ବାଦାମ ବଟାଟା। ଆପଣ ବି ଏମିତି ଥରେ ରୋଷେଇ କରନ୍ତୁ, ଦେଖିବେ କେମିତି ଲାଗୁଛି। ବହୁତ ହି ବଢ଼ିଆ ଲାଗେ। କିଛି ସମୟ ପାଇଁ ପୁଣି ଗୋଳେଇ ଦେବି। ଦେଖନ୍ତୁ, ଏବେ ହେଇଗଲା ଶାଗ। କେତେ ସୁନ୍ଦର ଦେଖାଯାଉଛି, ଦେଖୁଥିବେ ଆପଣ। ଆପଣ ବି ଏମିତି ଥରେ ରୋଷେଇ କରିକି ଖାଆନ୍ତୁ ଆଉ ଖାଇବାକୁ ଦିଅନ୍ତୁ ପରିବାରକୁ। ଆଉ ଛୋଟ ଛୁଆମାନେ ବି ଏମିତି ମାନେ ଶାଗ ଖାଇବାକୁ ବହୁତ ପସନ୍ଦ କରନ୍ତି। ଗ୍ୟାସଟା ବନ୍ଦ କରିଦେବା। ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ଏବେ ମୁଁ ଖାଇବି, ଏଇଟା ବାଢ଼ୁଛି। ଦେଖନ୍ତୁ, ଏଇଟା ଗୋଟେ ଟମାଟର ଫ୍ରାଏ କରିକି ମୁଁ ନେଇଥିଲି। ଏଇଟା ହେଉଛି ଶାଗ, ପଖାଳ ଭାତ ସହିତ ମୁଁ ଖାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ। ଆଉ ଆପଣ ବି ଏମିତି ରୋଷେଇ କରନ୍ତୁ ଆଉ ଖାଆନ୍ତୁ। ଜୟ ଜଗନ୍ନାଥ।